अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବସ୍ ତ ମୁଁ ନୁହଁ ନା, ବସ୍ ହେଉଛନ୍ତି ଅଭି ସାର୍, ଆଉ ତାଙ୍କ ଅର୍ଡ଼ର ମୋତେ ମାନିବାକୁ ହୁଏ।
ନା ମାନି, ମୁଁ ଜାଣିଛି ତମେ ଏ କାମ କରିପାରିବ, କେବଳ ତମେ ହିଁ କରିପାରିବ। ମୋର ବିଶ୍ୱାସ ଅଛି ତମେ ଯଦି ଚେଷ୍ଟା କରିବ ତାହେଲେ ସବୁକିଛି ହେଇପାରିବ।
ଠିକ୍ ଅଛି ଦିଶା, ମୁଁ ତମକୁ କଥା ଦେଉଛି, ମୁଁ ପୁରା ଚେଷ୍ଟା କରିବି।
ତୁ ଅଭି ସାଙ୍ଗରେ କଥା ହେଲୁ?
କେମିତି ହେଇଥାନ୍ତି, ସେତିକି ବେଳେ ମାନି ଆସିଗଲା।
ମୁଁ ବି ଦେଖିଲି, ହେଲେ ମାନି ଚାଲି ଆସିଲା ବୋଲି ତୁ କ'ଣ ପାଇଁ ଚାଲି ଆସିଲୁ?
ମୁଁ ଆଉ କ'ଣ କରିଥାନ୍ତି? ମାନି ଆସିଲା ପରେ ଅଭି କହିଲା ମାନି ସହିତ ତାର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ସେ ଦି ଜଣ ତାଙ୍କ ଅଫିସ ଟପିକରେ କଥା ହେବେ, ମୋର ସେଠି ଆଉ କି କାମ?
ଅଭି ତତେ କହିଲେ କି ସେଠୁ ଚାଲି ଆସିବା ପାଇଁ? ଅଭି ତତେ କହିଲେ କି ତୁ ତ ସେଇଠି ରହିଥାନ୍ତୁ?
ହଁ, ଅଭି କହିନଥିଲା ଯେ, ବଟ୍ ଜିନାଦି, ଅଭି ଯଦି ଘରେ ବି ଏମିତି ଅଫିସ କାମ କରିବ, ବିଜି ରହିବ, ସେମିତି କେମିତି ହବ?
ତୁ ଗୋଟେ କାମ କର, ତୁ ମାନିର ହେଲ୍ପ ନେ।
ମାନିର ହେଲ୍ପ କ'ଣ ପାଇଁ? ସରି, ମାନେ ମୁଁ ବୁଝିପାରିଲିନି।
ଦେଖ, ତୁ ମାନିକୁ କହ ସେ କିଛି ବି କରୁ, ଯେମିତି ଅଭି ଘରେ ରହୁ, ସେ ଘରେ ରହି ତା ଟାଇମ୍ ସ୍ପେଣ୍ଡ କରୁ, ଆଉ ମାନିକୁ କହିଲେ ହିଁ ସେ ଅଭିକୁ ରାଜି କରିନେବ।
ମାନି ରାଜି କରେଇବ?
ହୁଁ।
ସେ କେମିତି ରାଜି କରେଇବ ଜିନାଦି? ସେ ତ ନିଜେ ଅଭି ଯାହା ଅର୍ଡର ଦିଏ ତା କଥାରେ ସେ କାମ କରେ। ଅଭି ମାନି କଥାରେ କ'ଣ ପାଇଁ ରାଜି ହବ?
ତୁ ଥରେ ତାକୁ କହିକି ତ ଦେଖ। ମୁଁ ତତେ ସିଓର ହେଇକି କହୁଛି, ମାନି ଏ କାମ ନିଶ୍ଚୟ କରିନେବ।
ମୁଁ କ'ଣ ଅଭିକୁ ମୋ ପାଖରେ ପାଇବା ପାଇଁ ସତରେ ମାନିର ହେଲ୍ପ ନେବା ଦରକାର?
କ'ଣ ହେଲା, କ'ଣ ଭାବୁଛୁ?
ଅଭି ଏତେ ଷ୍ଟ୍ରେସ୍ ଦେଇ କ'ଣ ପାଇଁ ମନା କରୁଛି? କି ଟାଇପ୍ର ଭିଡ଼ିଓ ସିଏ? ସିଏ ଆଉ ମାନିର କିଛି ଖରାପ video? Oh God, Abhi, you idiot!
Mani, this is too much. ତମେ ଯଦି ମୋ କଥା ଶୁଣିବନି ତାହେଲେ ଭିଡ଼ିଓ ମୁଁ ବଡ଼ ସ୍କ୍ରିନ୍ରେ ପ୍ଲେ କରିଦେବି।
ଅଭି ଦେଖ, ତୁ ଏ କଥାକୁ ଆଗକୁ ବଢ଼ାନି, ନହେଲେ।
ନହେଲେ କ'ଣ? ମୁଁ ଯାହା କହିଛି ମୁଁ ସେୟା କରିବି। That's it. By the way, ତମମାନେ ଦୁଇ ଜଣ କଥା ହୁଅ, ମୁଁ ଟିକେ ବାହାରକୁ ଯାଉଛି।
ନା, ମୁଁ ଆପଣଙ୍କୁ ମୋଟେ ଯିବାକୁ ଦେବିନି। ଦିଶା ପ୍ଲିଜ୍, ତମେ ଟିକେ ଅଭି ସାର୍ଙ୍କୁ କୁହ ସେ ଭିଡ଼ିଓ ଡିଲିଟ୍ କରିଦେବେ, ନହେଲେ ମୁଁ ଆଉ କାହା ଆଗରେ ମୁହଁ ବି ଦେଖେଇ ପାରିବିନି।
ତା ମାନେ ମୋ ଅନୁମାନ ସତ? Abhi, this is too much. ମାନି ତତେ କ'ଣ କହୁଛୁ ତୁ ଶୁଣିପାରୁନୁ?
ଦିଶା ପ୍ଲିଜ୍, ଏ ମ୍ୟାଟରରେ ତୁ ଜମାରୁ ଇଣ୍ଟରଫିୟର କରନା। ଏଇଟା ମାନି ଆଉ ମୋ ଭିତରର ମ୍ୟାଟର, ମୁଁ ୟାକୁ ମୋ ହିସାବରେ ହ୍ୟାଣ୍ଡେଲ୍ କରିବି। ଓକେ?
ଅଭି ସାର୍ ରୁହନ୍ତୁ, ଅଭି ସାର୍। ଦିଶା, କ'ଣ କହିବ କୁହ। ଦିଶା, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଦିଶା, କାନ୍ଦ ବନ୍ଦ କର। ଦିଶା ପ୍ଲିଜ୍, ତମେ କାନ୍ଦନି ଆଉ କୁହ ମତେ କ'ଣ ହେଇଛି।
ମୁଁ ବୁଝିପାରୁନି ତମକୁ କେମିତି କହିବି ମାନି, ଆମେ ତ ପରସ୍ପରକୁ ଜାଣିବି ନାହୁଁ। ମୁଁ ଭାବିପାରୁନି ତମ ଆଗରେ ମୋ ମନ କଥା ମୁଁ କେମିତି ତମକୁ ଓପନଲି କହିପାରିବି।
ଦିଶା, ତମେ ମୋତେ ତମର ଜଣେ ଫ୍ରେଣ୍ଡ ବୋଲି ଭାବି ସବୁ କହିପାରିବ।
ତମେ ସତ କହୁଛ ମାନି? ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ଭାବିବି?
ସତ କି ମିଛ ତ ମୁଁ ଜାଣିନି, କିନ୍ତୁ ମୁଁ ହାର୍ଟଲି କହୁଛି। କିନ୍ତୁ ଦିଶା, ତମେ ଆଗ ତମର ଏ କାନ୍ଦ ବନ୍ଦ କର ଆଉ ତମେ ଲୁହ ପୋଛ, ନହେଲେ ମୁଁ ଏଠୁ ଚାଲିଯିବି କହୁଛି। କହିଲି ନା ଲୁହ ପୋଛ। ଏବେ କୁହ ତମର ପ୍ରୋବ୍ଲେମ୍ କ'ଣ ଆଉ ମୁଁ ତମର କ'ଣ ହେଲ୍ପ କରିପାରିବି?
ତମେ ବୋଧେ ଜାଣିନ ମାନି, ଅଭି ଆଉ ମୁଁ ପିଲାଦିନରୁ ସାଙ୍ଗ।
ମୁଁ ଜାଣିଛି ଦିଶା।
ଆଗ ଫ୍ରେଣ୍ଡ ଥିଲୁ, ତାପରେ ମୁଁ ଅଭିକୁ ଭଲ ପାଇ ବସିଲି। ଅଭି ଘରେ ଆଉ ମୋ ଘରେ ଏସବୁ କଥା ସମସ୍ତେ ଜାଣନ୍ତି।
ଆଉ ଏକଥା ଫାଇନାଲ ହେଇସାରିଛି ଯେ ଅଭି ଆଉ ମୋର ବାହାଘର ହବ। ଅଭିକୁ ମୁଁ ବହୁତ ଆଗରୁ ଜାଣିଛି, ବଟ୍ ଆଜିକାଲି ତା ଭିତରେ ମୁଁ ବହୁତ ଚେଞ୍ଜେସ୍ ଦେଖୁଛି। ଏବେ ମୁଁ ଇଣ୍ଡିଆ ଆସିଲା ପରେ ଅଭି ତା ଅଫିସ କାମରେ ବହୁତ ବିଜି ରହୁଛି, ବଟ୍ ଆଗରୁ ସେମିତି ନଥିଲା।
କିନ୍ତୁ ଦିଶା, ଏ ମାମଲାରେ ମୁଁ ତମକୁ କ'ଣ ହେଲ୍ପ କରିପାରିବି?
ମାନି, ଅଭି ମୋତେ ଜମା ବି ଟାଇମ୍ ଦଉନି। ମୁଁ ଚାହେଁ ତମେ କିଛି ଗୋଟେ କର ଯେମିତିକି ସେ ମୋ ପାଖରେ ରହିପାରିବ ଆଉ ମୁଁ ତା ସହିତ ଖୁସିରେ କିଛି ଟାଇମ୍ ସ୍ପେଣ୍ଡ କରିପାରିବି। ପ୍ଲିଜ୍ ମାନି, ପ୍ଲିଜ୍ ପ୍ଲିଜ୍।
ନାଇଁ ଦିଶା, ତମେ ପ୍ଲିଜ୍ କୁହନି। ଦେଖିବା, ମୁଁ ଚେଷ୍ଟା କରିବି ତମେ କେମିତି ଅଭି ସାର୍ଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। ବସ୍ ତ ମୁଁ ନୁହଁ ନା, ବସ୍ ହେଉଛନ୍ତି ଅଭି ସାର୍, ଆଉ ତାଙ୍କ ଅର୍ଡ଼ର ମୋତେ ମାନିବାକୁ ହୁଏ।
ନା ମାନି, ମୁଁ ଜାଣିଛି ତମେ ଏ କାମ କରିପାରିବ, କେବଳ ତମେ ହିଁ କରିପାରିବ। ମୋର ବିଶ୍ୱାସ ଅଛି ତମେ ଯଦି ଚେଷ୍ଟା କରିବ ତାହେଲେ ସବୁକିଛି ହେଇପାରିବ।
ଠିକ୍ ଅଛି ଦିଶା, ମୁଁ ତମକୁ କଥା ଦେଉଛି, ମୁଁ ପୁରା ଚେଷ୍ଟା କରିବି ଅଭି ସାର୍ କେମିତି ତାଙ୍କ ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ବାହାର କରିକି ତମ ସହିତ ଟାଇମ୍ ସ୍ପେଣ୍ଡ କରିବେ।
Thank you, thank you ମାନି। ଆଉ ଶୁଣ, ଆମ ଭିତରେ ଯାହା ବି କଥା ହେଲା ତମେ ଅଭିକୁ କହିବନି।
ଏବେ ତମେ ବୁଝିପାରିଲ ମୁଁ କ'ଣ ପାଇଁ ଆସିପାରିଲିନି। ନହେଲେ ମୁଁ ସେମିତିକା ପିଲା ନୁହଁ ଯେ କଥା ଦେଇ କଥା ରଖିବନି।
ହଁ, ଜାଣିଛି। ନଚେତ୍ ମୁଁ ଆପଣଙ୍କ ସହିତ ମୁଭି ଯିବା ପାଇଁ କେବେ ବି ରାଜି ହେଇନଥାନ୍ତି।
ପ୍ରୀତି ଜିଣ୍ଟା,
ହଁ, ମାନେ?
ତମେ ଯେତେବେଳେ ସ୍ମାଇଲ୍ କର ନା, ଏକ୍ଜାକ୍ଟଲି ପ୍ରୀତି ଜିଣ୍ଟା ପରିକା ଦେଖାଯାଅ। ପ୍ଲିଜ୍ ଆଉ ଥରେ ସ୍ମାଇଲ୍ କର ନା। ମୁଁ ତମ ହାତ ଧରିପାରିବି? ମୁଁ ତମ ହାତ ଦେଖିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ଯେ ତମ ସ୍ମାଇଲ୍ ଯେମିତି, ତମ ହାତ ବି କ'ଣ ଠିକ୍ ପ୍ରୀତି ଜିଣ୍ଟା ପରି
ଆପଣ କେମିତି ଜାଣିପାରିବେ? ଆପଣ କ'ଣ କେବେ ପ୍ରୀତି ଜିଣ୍ଟାର ହାତ ଧରିଛନ୍ତି?
ନା? ବଟ୍
ଡରୁଆ।
ଏଇ ନିଅ,
ଏଇଟା କ'ଣ?
ଏଇଟା ମୋ ତରଫରୁ ତମ ପାଇଁ ଫାର୍ଷ୍ଟ ଗିଫ୍ଟ।
ଦିଦି ଯଦି ଆସିଯିବ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।